Hi, hello friend, good morning, ଜୟ ଜଗନ୍ନାଥ। ମୁଁ ପିଙ୍କି ଆର୍ ଆରାଧ୍ୟା ପିଙ୍କି ବ୍ଲଗ୍ ଚ୍ୟାନେଲରୁ। ତ ଫ୍ରେଣ୍ଡ, ସକାଳର 8ଟା ବାଜିଗଲାଣି। ମୁଁ ଆଜି ଟିକେ ଲେଟ୍ରେ ଉଠିଥିଲି, ମୋ ଦେହଟା ଟିକେ ଭଲ ନଥିଲା। ତ ମୁଁ ଆଜି ସିମ୍ପଲ୍ ମ୍ୟାଗି ବନେଇ ଦେଇଥିଲି। ହଜବେଣ୍ଡ ଖାଇକି ଡ୍ୟୁଟି ପଳେଇଲେଣି। ଗୁଲୁକୁ ମୁଁ ତାକୁ ଗାଧେଇକି ତାକୁ ଟିକେ ଖରାରେ ଛିଡ଼ା କରିଦେଇଛି। ଟିକେ ଖରା ହେଇଗଲାଣି, ତ ସେ ଫ୍ରେଶ୍ ହେଇକି ଖରାରେ ଛିଡ଼ା ହେଇଛି। ତାକୁ ଟିକେ ଥଣ୍ଡା ଲାଗୁଛି, ତ କପଡ଼ା ପିନ୍ଧିକି ଛିଡ଼ା ହେଇଛି ସେ। ତାକୁ ରେଡ଼ି କରିବାର ଅଛି ଆଉ ସେ ନେବ ଆଳୁ ପରଠା। ଆଳୁ ପରଠା ବନେଇବି। ତ ଚାଲନ୍ତୁ, ଡେଲି ରୁଟିନରେ ଦେଖିବା କ'ଣ ମୁଁ ବନଉଛି ଆଜି ସ୍ପେଶିଆଲ।
ମୁଁ ସ୍କୁଲ ଯାଉଛି, ଆସନ୍ତି ମୁଁ ସ୍କୁଲ ବସ୍ ଦେଖେ।
ସ୍କୁଲ ବସ୍। ଆଜ୍ଞା, ବୋଲ।
ତୁ ବୋତଲ।
ନେଇଛି, ବୋତଲ ନେଇଛି।
ବ୍ୟାଗରେ ରଖିଦେ।
ସବୁ ନେଇଛି, ବ୍ୟାଗରେ ରଖିବା। ମୁଁ ଆଣ୍ଟିକି ଦେଇଦେବି, ବସ୍ ବାଲି ଆଣ୍ଟିକୁ। ଆରାମସେ, ଆରାମସେ ଯା। Bye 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 bye.
Bye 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 bye.
ତ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ବନାଉଛି ଅଣ୍ଡା ତରକାରୀ। ତ କଢ଼େଇରେ ଅଣ୍ଡା ତରକାରୀ ଆଉ ରୁଟି ବନେଇବି। କଢ଼େଇରେ ତେଲ ଗରମ ହେଇଗଲାଣି। ଅଣ୍ଡାକୁ ଭଲ ଭାବରେ ଫ୍ରାଏ କରିନେବି। ତ ଫ୍ରେଣ୍ଡ, ଆମର ଅଣ୍ଡା ଭଲ ଭାବରେ ଫ୍ରାଏ ହେଇକି ବାହାରି ପଡ଼ିଲାଣି। ଏବେ ମୁଁ ପକେଇବି। ତେଲ ଗରମ ହେଇଗଲାଣି କଢ଼େଇରେ। ତ ଏବେ ଟିକେ ଜିରା, ଡାଲଚିନି, ଅଳେଇଚ ଆଉ ତେଜପତ୍ର ପକେଇ ଦେଉଛି ମୁଁ। ତ ଫ୍ରେଣ୍ଡ, ପିଆଜକୁ ଭଲ ଭାବରେ ଆଉ ଟିକେ ବ୍ରାଉନ୍ ହେଲେ ହିଁ ମସଲା ପକେଇବି। ମସଲା ଏଠି ମୁଁ ବାଟିକି ନେଇଛି ଅଦା, ରସୁଣ, ପିଆଜର ଗୋଟେ ପେଷ୍ଟ। ଏଇଠି ଗୋଟେ ଟମାଟର ପ୍ୟୁରି ନେଇଛି, ଗୋଟେ ଟମାଟର। ଆଉ ଏଠି ଟିକେ ଟମାଟୋ କାଟି ଦେଇଛି, ଗୋଟେ ଟମାଟର। ମୁଁ ଏଇଠି ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି ଆଉ ଗୋଟେ ଚାମଚ ଲଙ୍କା ପାଉଡ଼ର ଦେଇଦେଉଛି, ଲାଲ ବାଲା। ଆଉ ମୁଁ 2ଟା ଗ୍ରୀନ୍ ଲଙ୍କା, କଞ୍ଚା ଲଙ୍କା ଟମାଟର ସାଙ୍ଗରେ ପେଷ୍ଟ କରିଥିଲି, ପ୍ୟୁରି ବନେଇ ଦେଇଥିଲି। ସେଥିପାଇଁ ମୁଁ ବେଶୀ ଲଙ୍କା ଆଡ଼୍ କରୁନି, ବେଶୀ ରାଗ ହେଇଯିବ। ମୁଁ ଏଇଠି ଆଡ଼୍ କଲି ପିଆଜ, ଅଦା, ରସୁଣର ପେଷ୍ଟ ଏବେ। ହଁ ବେଟା, ଆସିଛି। ତ ଫ୍ରେଣ୍ଡ, ଏଇଠି ଆମର ମସଲା କଷି ହେଇସାରିଲାଣି। ଏବେ ମୁଁ ଟମାଟର ପ୍ୟୁରି ଦେଇଦେଉଛି।
ଫ୍ରେଣ୍ଡ, ଦେଖିପାରୁଥିବେ ମସଲା ଭଲ ଭାବରେ କଷି ହେଇଗଲା। ବାସ୍, ଅଣ୍ଡା ପକାଇବାର ଟାଇମ୍ ଆସିଗଲା, ଅଣ୍ଡା ଆଉ ଆଳୁ। ଏବେ ଟିକେ କସୁରୀ ମେଥି ଦେଇଦେଉଛି ମୁଁ। ତ ଫ୍ରେଣ୍ଡ, ମସଲା ରେଡ଼ି ହେଇଗଲାଣି କଷି ହେଇକି। ତ ଅଣ୍ଡା ଆଳୁ ମୁଁ ଏଠି ପକେଇ ଦେଉଛି ଫ୍ରାଏ ହେଇକି। ଅଣ୍ଡା ଆଉ ଆଳୁକୁ ଏଠି ଟିକେ ଭଲ ଭାବରେ କଷିବା। ତ ଫ୍ରେଣ୍ଡ, ଏଠି ଭଲ ଭାବରେ ଅଣ୍ଡା ଆଉ ଆଳୁ କଷି ହେଇଗଲାଣି। ଏବେ ପାଣି ଦେଇଦେବା ଯେତିକି ଦରକାର ସେତିକି। ଧନିଆ ପତ୍ର ପକେଇ ଦେଉଛି। ତ ଫ୍ରେଣ୍ଡ, ଏଇଠି ଆମର ବନିକି ରେଡ଼ି ହେଇଗଲା ଅଣ୍ଡା ତରକାରୀ। ବହୁତ ଟେଷ୍ଟି ଦେଖା ତ ଯାଉଛି, ଟେଷ୍ଟି ବନି ବି ଥିବ। ତ ଫ୍ରେଣ୍ଡ, କାମ ସରିଗଲା, ରୋଷେଇ ସରିଗଲା। ଗୁଲୁ ଝିଅ ତୁମର ସ୍କୁଲ ଗଲା। ତ ମୁଁ ଟିକେ ମାର୍କେଟ ଯାଉଛି। ଶିବରାତ୍ରି ରୁଦ୍ରାଭିଷେକ କରୁଛି ତ ମନ୍ଦିରରେ, ତ ସେଥିପାଇଁ କିଛି ସାମାନ ଆସିବାର ଅଛି, ଯେମିତି ଦୀପାଳି, ଘିଅ, ପୂଜା ସାମାନ ସବୁ। ତ ଆଗ ହଜବେଣ୍ଡ ପାଇଁ ଗୋଟେ କୁର୍ତ୍ତା ବି ଆସିବାର ଅଛି, ଆଉ ଶାଢ଼ୀ ଫାଢ଼ୀ କଣ କଣ ଆଣିବି, ଚୁଡ଼ି ଆଣିବି। ତ ଯାଉଛି ଟିକେ ମାର୍କେଟ। ଚାଲନ୍ତୁ ଯିବା ମାର୍କେଟ। ଦେଖାଉଛି ମୁଁ ଆଜି ଶିବରାତ୍ରି ସପିଙ୍ଗ। धूप तेज हो रहा है ना? हाँ।
रुक जा, मेरा इंस्टाग्राम पे वीडियो बना देना एक।
बना लो।
हम तो ऐसे बना ही नहीं।
I can't forget the day we met, your eyes so blue, me piercing through. I can't forget the day we met, your smile so bright, it made me swoon. Our love is like a summer's day, hot and endless in a magic way. Whenever I see you, all I can think is my summer love. Been waiting for you, my love. My summer love, been waiting for you, my love. I can't forget the day we met. You looked so fly in your red Corvette. Your hair, your look, your everything. When I see it all, I knew that you were mine. I'm in love with your hair, your lips, your silhouette in the moonlight shine. With my love, you won't ever be alone. My summer love, been waiting for you, my love. Completely a fool, been waiting for you, my love. Head over heels, I'm blinded by what I feel. My love is forever yours.
You have my soul, you have my whole, you have my control. Love me tender, love me sweet. With you I know that I'm complete. I'm in love with the summer's day. For you I'd give my life away. Never leave me, never let me go. My summer love, been waiting for you, my love. My summer love, been waiting for you, my love. My I can't forget the day we met. Your eyes so blue, me piercing through. I can't forget the day we met. Your smile so bright, it made me swoon. Our love is like
5 kilo चावल लेके चल पाती हूँ।
मुझे लगा हल्का है, इतना भारी मैं समझी नहीं। फिर भी 5 किलो हो ही गया। 1 किलो लौकी, 2 किलो चावल।
वो छोड़ो, 5 किलो वो हो जाता है।
चावल हो जाता तो भारी हो जाता है ना।
बाइक पे आदमी को वो हो जाता है।
हाँ, भारी हो जाता। ତ ଫ୍ରେଣ୍ଡ, ମାର୍କେଟରୁ ଏବେ ଫେରିଲି। ବହୁତ ଭାରି ହେଇଯାଇଛି ବ୍ୟାଗ୍। ଆରୁ ପାଇଁ ଡ୍ରେସ୍ ଆସିଛି ଆଉ ହଜବେଣ୍ଡଙ୍କ ପାଇଁ କୁର୍ତ୍ତା ଆସିଛି, କୁର୍ତ୍ତା ପଜାମି ଆଉ ପୂଜା ସାମାନ। ବହୁତ ଭାରି ହେଇଗଲା, ବହୁତ ସାରା ଜିନିଷ ହେଇଗଲା। ମୋତେ ତ ଏତେ ଖରାରେ ପୁରା ଗରମ ଲାଗୁଛି, ସ୍ୱେଟର ବି ପିନ୍ଧିନି। प्रिया, आ जाओ। प्रिया, तुम क्या क्या ली हो, बताओ।
मैं अपने लिए सूट ली हूँ, अपने बेटी के लिए चश्मा ली हूँ।
हाँ, तुम्हें अब कैसा फील हो रहा है? मुझे तो गर्मी में हालत ख़राब हो रही है।
अच्छा फील नहीं हो रहा।
नहीं हो रहा है?
नहीं।
मुझे भी नहीं हो रहा है। ଫ୍ରେଣ୍ଡ, ଏଇଠି ଫିଙ୍ଗର ପ୍ରିଣ୍ଟ ନେଲେ ହିଁ ଭିତରକୁ ଛାଡ଼ୁଛନ୍ତି। ହଁ, ପ୍ଲାଟଫର୍ମର S2 110, S2 110। कौन सी वाला?
जाइए आप उधर।
हो गया प्रिया? सर में दर्द हो रहा है? धूप हो रहा है ना ज़्यादा। ତ ଫ୍ରେଣ୍ଡ, ଏବେ ହେଲା ଗେଟ୍ରେ ଏଣ୍ଟ୍ରି। ଗେଟ୍ରେ ଏଣ୍ଟ୍ରି କରିବାକୁ ଦେଉନାହାନ୍ତି, ତ ଫିଙ୍ଗର ପ୍ରିଣ୍ଟ ନେଲେ ଗେଟ୍ରେ ଏଣ୍ଟ୍ରି ହେଉଛି। और ये झूठ बोल के मेरे साथ आ गई, इसका फिंगरप्रिंट नहीं हुआ है, झूठी है, झूठ बोली, झूठ बोली। कहीं कि मैं गेस्ट हूँ, पिंकी के घर आई हुई हूँ, है ना प्रिया? ऐसे ही करो, साल भर में मेरे साथ ही जाते आते रहो।
गेस्ट आई हुई।
ये गेस्ट है मेरे घर का। कितना टाइम हो गया प्रिया?
बस बच्चे खाने का।
हो गया। मैं कपड़ा भी नहीं धोई हूँ, छोड़ दी बाथरूम में। ତ ଫ୍ରେଣ୍ଡ, ମାର୍କେଟରୁ ଏବେ ହିଁ ଆସିଲି, ଫେରିଲି ଜଷ୍ଟ। ଗରମ ପ୍ରବଳ ହେଉଛି ବାହାରେ, ଖରା ଏତେ ଜୋର ଥିଲା ତ ପୁରା ଗରମ ହେଉଛି। ସ୍ୱେଟର ବଗେରା ବି କିଛି ପିନ୍ଧିକି ଯାଇନଥିଲି, ପ୍ଲାଜୋ ସାର୍ଟ ପିନ୍ଧିକି ଯାଇଥିଲି, ଫିର୍ ବି ଗରମ ଲାଗୁଛି ବହୁତ। ଆଉ ମୁଁ ଆଣିଛି ମୋ ଗୁଲୁ ପାଇଁ ବହୁତ ସୁନ୍ଦର ଫ୍ରକ୍, ଦେଖାଉଛି, ପରିବାଲା। ଏ ଫ୍ରକ୍ଟା ଗୁଲୁ ପାଇଁ ଆଣିଛି, ଗୁଲୁ ପୁରା ପସନ୍ଦ ଆସିଯିବ ଏ ଫ୍ରକ୍ଟା। ହେଇଯିବ। ଏ ଫ୍ରକ୍ଟା ମୁଁ ଗୁଲୁ ପାଇଁ ଆଣିଛି। ଆଉ ମୁଁ ମୋ ପାଇଁ ଶାଢ଼ୀ ଆଣିଲିନି, ମୋ ପାଖରେ ଶାଢ଼ୀ ଅଛି, ସେଇଟା ପିନ୍ଧିଦେବି। ଏଇଟା ଗୁଲୁ ପାଇଁ ଆଣିଛି। ଆଉ ଏ ଭିତରେ କ'ଣ କ'ଣ ଅଛି? ମେହେନ୍ଦି ଆଣିଥିଲି, ମେହେନ୍ଦି ଲଗେଇବି ବୋଲି ଶିବରାତ୍ରିରେ। ଇଏ ଆଣିଛି କୁର୍ତ୍ତା ପଜାମା ସେଟ୍ ଆଣିଛି ୟାଙ୍କ ପାଇଁ, ରୁଦ୍ରାଭିଷେକରେ ପିନ୍ଧିବେ ବୋଲି। ଇଏ ଆଙ୍କ ବାପ ଝିଅଙ୍କର ମ୍ୟାଚ୍ ମ୍ୟାଚ୍ ହେଇଗଲା। ଆଉ ମୋ ପାଖରେ ପିଙ୍କ ନା, ହଁ ପିଙ୍କ ଅଛି, କିନ୍ତୁ ବ୍ଲାଉଜ୍ ମୁଁ ସିଲେଇ କରିନି। ତ ଏଇ ରହିଲା, ଏଇ ଆଣିଛି। ମୋତେ ସବୁଠୁ ବେଶୀ ମୋ ଗୁଲୁର ଫ୍ରକ୍ ପସନ୍ଦ ଆସିଲା, ବହୁତ ବଢ଼ିଆ ଲାଗୁଛି ଆଉ ପୁରା ସଫ୍ଟ ବି ଅଛି, ପୁରା ସଫ୍ଟ, ବଢ଼ିଆ ସଫ୍ଟ ଅଛି, ଭଲ ଅଛି। ଆଉ କପଡ଼ା ବି ବହୁତ ସଫ୍ଟ ବାଲା। ଏଇଟା ତ ମୋ ହାତରେ ପ୍ୟାକ୍ ବି ହେବନି, ଏତେ ହେଭି ହେଇଛି। କ'ଣ ଦୋକାନ ବାଲା କେମିତି ପ୍ୟାକ୍ କରିଥିଲା। ଆକୁ ଏମିତି ପୁରେଇ ଦେଉଛି। ଏଇଟା ପଛରେ ପ୍ୟାକ୍ କରିବି। ରହିଲା ଆଙ୍କର କୁର୍ତ୍ତା ପଜାମା। ଇଏ କ'ଣ ଲାଗିଛି ଧଳା ଧଳା? ଆଉ ପୂଜା ପାଇଁ ବି ବହୁତ ସାମାନ ଆଣିଲି, ଦେଖାଉଛି, ବ୍ୟାଗରେ ଅଛି ଦୀପ ଆଉ ଘିଅ, ସାରା ପୂଜା ସାମାନ ଆଣିଲି। ଖାଲି ମୋ ପାଇଁ କିଛି ଆଣିପାରିଲିନି, ମୋ ପାଇଁ ଖାଲି ଗୋଟେ ମେହେନ୍ଦି ଆଣିଛି। ଆଉ ମୋ ପାଇଁ ଚୁଡ଼ି ବି କିଛି ଆଣିପାରିଲିନି, ଆଉ ଗୋଟେ ଦିନ ଯିବାକୁ ପଡ଼ିବ। ଟାଇମ୍ ହିଁ ହେଲାନି, ଝିଅର ଆସିବା ଟାଇମ୍ ହେଇଗଲାଣି। ମାର୍କେଟ ଗଲେ କୁଆଡ଼େ କୁଆଡ଼େ ସମୟ ପଳାଉଛି ବିଲକୁଲ ଜଣା ହିଁ ପଡ଼ୁନି। ଏ ଦୁଇଟା। ଫ୍ରେଣ୍ଡ ଦେଖନ୍ତୁ, ଗୁଲୁ ରାଗିଛି, ଗୁଲୁ ପାଇଁ କିଛି ଆସିନି ବୋଲି। ଗୁଲୁ, ତୁ କ'ଣ ପାଇଁ ରାଗିଛୁ? ଗୁଲୁ ସ୍କୁଲରୁ ଏବେ ଆସିକି ରାଗିକି ଶୋଇଛି। ଗୁଲୁ, କ'ଣ ପାଇଁ ରାଗିଛୁ ବେଟା? ତୁ କହୁନୁ? ହଉ ନା ନା କହ, ଚାଲ ଖାଦ୍ୟ ଖାଇଦେବୁ ଚାଲ। ଆଉ କ'ଣ ଖାଉ? ମୋ ଶାଢ଼ୀଟା ଭଲ ଲାଗୁଛି? ଏଇଟା ମୁଁ ଶାଢ଼ୀ ଆଣିଛି, ସେଇଥିପାଇଁ ସେ ରାଗିଛି। ଏ ଶାଢ଼ୀଟା ମୋର ତ, ସେଇଥିପାଇଁ ତା ପାଇଁ କିଛି ଆସିନି ବୋଲି ସେ ରାଗି ଯାଇଛି। ହେ ନା ଗୁଲୁ? ତୁ ଏ ଶାଢ଼ୀଟା ନହେଲେ ପିନ୍ଧଉ ଦିନେ ଆଉ। ନାଇଁ ନାଇଁ, ଏ ଶାଢ଼ୀଟା ଭଲ ଲାଗୁଛି ନା ବେଟା? ମୋ ଶାଢ଼ୀଟା ପିଙ୍କ କଲର୍ ବାଲା ଆଁ ଭଲ ଲାଗୁଛି ନା ଗୁଲୁ? ମୁଇଁ ଦେଖି ଭଲ ଲାଗୁଛି ନା ନାଇଁ, ତୁ ଦେଖି ଦଉନୁ ଟିକେ। ଗୁଲୁ, କ'ଣ ପାଇଁ ରାଗିଛୁ? ହଁ, ମୋ ପ୍ୟାରୀ, ମୋ ପ୍ୟାରୀ ଲାଡି ଗୁଲୁ। ଗୁଲୁ କାହିଁକି ରାଗିଗଲା? ଗୁଲୁ ପାଇଁ କିଛି ଆସିନି ବୋଲି ରାଗିଛି ଗୁଲୁଟା। ସ୍କୁଲରୁ ଆସିକି କାନ୍ଦୁଛୁ କି ହେଲେ? ଦେଖ, ଫୋନ୍ ପଡ଼ିଯିବ ମୋର, ଫିରଯିବ। ଦେଖ, ଆଉ ମୁଁ ତୋ ପାଇଁ ଏ ମେହେନ୍ଦିଟା ଆଣିଦେଇଛି, ଦେଖ। ଆଉ କ'ଣ ଦରକାର ଥିଲା? କ'ଣ ଦରକାର ଥିଲା ତୋତେ କହିଲୁନି? ତୋତେ ଶାଢ଼ୀ ପିନ୍ଧିବାର ଥିଲା? ଆଉ କ'ଣ ଦରକାର ଥିଲା? ପରିବାଲା ଫ୍ରକ୍? ପରିବାଲା ଫ୍ରକ୍ ମିଳୁନଥିଲା ବେଟା। ଆଉ କ'ଣ ଦରକାର ଥିଲା କହିଦେ। ଆଉ ମୋ ଶାଢ଼ୀଟା ଟିକେ ଦେଖିଲୁ, ମୋ ଶାଢ଼ୀଟା କେମିତି ହେଇଛି ସେଇଟା ଦେଖିଲୁ। ମୋ ପାପା ପାଇଁ, ତୋ ପାପାଙ୍କ ପାଇଁ ଆଗ ଦେଖାଉଛି, ପାପା ହେଲା, ତାପରେ ମୋ ଶାଢ଼ୀ ଦେଖିବି। ମୋ ଶାଢ଼ୀଟା ପଛରେ ଦେଖୁ, ରହ ରହ, ମୋ ଶାଢ଼ୀ ପଛରେ ଦେଖୁ। ଦେଖ, ଏଇଟା ପାପାଙ୍କ ପାଇଁ ମୁଁ ଆଣିଛି, ଆମର ପୂଜା ହବ। ଏଇଟା ଦେଖ ତ, ତୁ ଏଇଟା ପିନ୍ଧିଲେ ତୋର ଚଳିବ ତ? ଏ ଡ୍ରେସଟା ତୋର ଚଳିବ ନା? ଏ ଡ୍ରେସଟା ତୋର ଚଳିବ, ନହେଲେ ଯୋଉ ପୁରୁଣା ଲେହେଙ୍ଗା ଯୋଉ ଥିଲା ସେଇଟା ପିନ୍ଧୁ ଜନ୍ମାଷ୍ଟମୀ ବାଲା। ଏଇଟା ପାପାଙ୍କର। ଆଉ ଏ ଶାଢ଼ୀଟା ମୋର। ଏ ଶାଢ଼ୀଟା ଭଲ ହେଇଛି ବେଟା?
ଗନ୍ଧା।
ଗନ୍ଧା ହେଇଛି? ଆଚ୍ଛା, ଏ ଶାଢ଼ୀଟା ଆଉ କିଏ ପିନ୍ଧିବ ରେ? ଏ ଶାଢ଼ୀଟା ଏଇଟା କାହା ପାଇଁ ହେଇଛି ରେ ଶାଢ଼ୀଟା? ଏଟା କାହା ପାଇଁ ଆସିଛି ଏତେ ସୁନ୍ଦର ଶାଢ଼ୀଟା? ଆଉ ଗନ୍ଦା ବୋଲି ଗୁଲୁ କହିଲାନି, ଏଇଟା ରିଟର୍ନ କରିଦେବାକୁ ପଡ଼ିବ। ଗୁଲୁ କହିଲାଣି ଗନ୍ଦା, ଆଉ ରିଟର୍ନ କରିବାକୁ ପଡ଼ିବ। ଏଇଟା ରିଟର୍ନ କରିଦା। ନା ଗୁଲୁ, ମତେ ଏଇଟା ଗନ୍ଦା ଲାଗୁଛି, ବହୁତ ଗନ୍ଦା ଲାଗୁଛି। ଦେଖେ ଦେଖେ, ଏଠି ପରି ବାଲା ବି ଫେନ୍ସି ବାଲା, ଦେଖେ, ଫେନ୍ସି ଷ୍ଟିକର ବି ଲାଗିଛି ତୋର ଏଇଠି। ଆଉ ଏଇଠି ବହୁତ ଫେନ୍ସି ବାଲା ଫ୍ରକ୍ଟା। ଏଇଟା ମୁଁ ଭାବିଥିଲି ମୁଁ ପିନ୍ଧେଇ ବୋଲି, ତୁ ଗନ୍ଦା କହିଲୁନି ତ ଥାଉ, ଏଇଟା ରିଟର୍ନ କରିଦେବା। ଆଉ ଗୁଲୁ, ଏଇଟା 1500 ଟଙ୍କା ହେଇଛି। ମୋତେ 1500 ଟଙ୍କାରେ ମୁଁ ଶାଢ଼ୀ ନେଇଯିବି। ତତେ ଏଇଟା ରିଟର୍ନ କରିଦେଉଛି। ନା, ରିଟର୍ନ କରିଦେବା। ତତେ କେମିତି ଲାଗିଲା କହ? ଆଚ୍ଛା ତ ଆଚ୍ଛା କହିଦେଲୁ। ମମି ଉପରେ ଏବେ ରାଗିଥିଲୁ, କିନ୍ତୁ ମମି ଉପରେ କାହିଁକି ରାଗିଥିଲୁ? କାହିଁକି ରାଗିଥିଲୁ? କାହିଁକି ରାଗିଥିଲୁ କହ? ବୋଲୁ, ଏଇଟା ଦେଖି ତୁ କେତେ ଖୁସି ହେଲୁ କହିଲୁ? ବେଶୀ ଜାଦା। ତୁ thank you କହିଲୁନି ତ କିଛି? Thank you ଶିଖିନୁ ନା? ଏମିତି କୁହା ହଉଛି? ହଁ, ଠିକ ଅଛି। ଏଇଟା ଦେଖ, ମ୍ୟାମ୍ ଦେଇଛନ୍ତି। କ'ଣ ଦେଇଛନ୍ତି? Tuition fee. Tuition fee, tuition fee sir.
ଦେଖି ଦେଖି ଦେଖି।
ଠିକ ବେଟା, ଏଇଟା ଟ୍ୟୁସନ୍ ଫିସ୍ଟା ରଖିଦେ। ଭଲ ଲାଗୁଛି ତତେ ଫ୍ରକ୍? ଏଇଟା ପୂଜା ଦିନ ପିନ୍ଧିବୁ ହେଲା, ରଖିଦେ ଯା।
ଏତେ ବଡ଼?
ଏତେ ବଡ଼ ତୋତେ ତ ଠିକ ଅଛି, ଆଉ ବଡ଼ କୋଉଠି ଠିକ ଅଛି? ଦେଖୁନୁ, ଏଠିକି ଆସ, ଏଠି ଛିଡ଼ା, ଏଠି ଛିଡ଼ା, ମୁଁ ତୋତେ ଦେଖାଉଛି। ଏଠି ଛିଡ଼ା, ଛିଡ଼ା ହେଇକି। ୱାଓ, ଗୁଲୁ ତ ପରି ବନି ଯାଇକି। ଟ୍ରାଏ ଏବେ ଖାଇବୁ ଚାଲ, ଟାଇମ୍ ହେଲାଣି ବହୁତ, ଖାଇବା ଚାଲ। ତ ଫ୍ରେଣ୍ଡ, ଗୁଲୁ ଆଉ ମୁଁ ଏବେ ଖାଇବୁ। ମୋତେ ଏବେ ପ୍ରବଳ ଭୋକ ଲାଗିଲାଣି। ଗୁଲୁ, ତୋତେ ଭୋକ ଲାଗୁଛି ନା ନାହିଁ? ଆମ ଝିଅକୁ ଜମାରୁ ଭୋକ ଲାଗୁନି। ତୁ ଗୁଲୁ ଆଳୁ ପରଠା ଖାଇ ଦେଇଥିଲୁ ବେଟା ସ୍କୁଲରେ? ହୁଁ, ଆଳୁ ପରଠା ସେ ଖାଇଥିଲା। ମୁଁ ଏବେ ଖାଉଛି ଅଣ୍ଡା ତରକାରୀ, ରୁଟି ଖାଇବି, ରୁଟି ଅଣ୍ଡା ତରକାରୀ। ଆଉ ଗୁଲୁ ଖାଇବ ଭାତ। ଗୁଲୁ ପାଇଁ ଟିକେ ଗରମ ଭାତ ନେଇଛି। ଆଉ ଗୁଲୁ ଟମାଟର ଚକୁଡ଼ା, କଞ୍ଚା ଲଙ୍କା ସେ ଖାଇବନି, ଖାଲି ଟମାଟର। ମୁଁ କଞ୍ଚା ଲଙ୍କା ଖାଇବି। ଆଜି ଟାଇମ୍ ହେଇପାରିଲାନି, ଆଉ କିଛି ଆଇଟମ୍ ବନେଇ ପାରିଲିନି। ମାର୍କେଟ ଯାଇକି ଆସିଲା ବେଳୁ ହିଁ ଗୋଟେ ଉପରେ ହେଇଯାଇଥିଲା, 1:30 ପାଖାପାଖି।
କାହିଁକି କରିଦେଲୁ?
ତ ମାର୍କେଟରେ ବି ଟାଇମ୍ ଲାଗୁଛି ନା ଗଲେ, ମାର୍କେଟ ଗଲେ ଟାଇମ୍ ଲାଗୁଛି ନା, ସାଙ୍ଗେ ସାଙ୍ଗେ ଥୋଡ଼ି ଆସିବ।
ଡ୍ରେସ୍ ନେଇକି ଆସିଯାଇଥାନ୍ତୁ।
ଡ୍ରେସ୍ ନେଇକି ବି ଡ୍ରେସ୍ ଦୋକାନରେ ବି ଟାଇମ୍ ଲାଗୁଛି ବେଟା, ଲୋକ ରହୁଛନ୍ତି, ବହୁତ ଭିଡ଼ ଚାଲିଛି।
ତୁଟିଗଲା।
ପାଣି ବୋତଲ ଖୋଲିବି।
ତୁ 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 ତୁ। मेरा दिल वो तो मेरा दिल में पुकार अच्छा तेरी
ରହିଯା। ବୋଲେ ମ୍ୟାମ୍ ତୋତେ କାଲି ଗାଳି ଦେଇଥିଲେ? ଆଜି ମ୍ୟାମ୍କୁ ମୁଁ କାଲି ରାତିରେ ତୋତେ ଫୋନ୍ କରିଦେଇଥିଲି, ତୁ ଖାଉନଥିଲୁ ବୋଲି। କ'ଣ କହୁଥିଲେ?
ସବୁ ପିଲାକୁ ଡାକିଥିଲେ।
ସବୁ ପିଲା ଡାଣ୍ଟିନି? ସବୁ ପିଲା ବଦମାସି କରୁଛ ତମେ ସବୁ। ମୋ ରାଗ ନାହିଁ ଏତେ। ମୁଁ ଦେଖୁଛି ରାଗ ଅଛି ନା ନାହିଁ।
ଆଉ ଏତେ ବି।
ହଉନି।
କ'ଣ ହଉନି?
ଆଉ ଏତେ କାହିଁକି ହଉନି?
ଆକ୍ଟିଭିଟି।
ତୁ
ଏବେ ଏକ୍ଜାମ ଚାଲିବ, ଆକ୍ଟିଭିଟି ହବନି, ପାଠ ପଢା ଖାଲି ଚାଲିବ।
ମାମା, ତୁ ଘରକୁ ଆମ ଚିଡ଼ିଆଘରକୁ ଗଲାନି ଆମେ।
ଯୋଉ ଯୋଉ ଯାଇଥିଲ, ସେ କୁଆଡ଼େ ଯାଇନଥିଲ? ଦିଲ୍ଲୀ ଯାଇନଥିଲ ବୁଲିବାକୁ? ଯୋଉ ଟ୍ରେନରେ ବସିକି ସେଟା କଣ ଭିବାଡ଼ି ଯାଇନଥିଲ?
ନା।
ଟ୍ରେନ ଦିଲ୍ଲୀ ନାହିଁ, ଭିବାଡ଼ି ଯାଇନଥିଲ?
ନା।
ହଉ, ମୁଁ ମ୍ୟାମକୁ କହିବି ଏଥର ଆକ୍ଟିଭିଟି ଜାଦା କରିବେ, ଠିକ୍ ଅଛି? ଖାଇଦେ, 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 ଜଲ୍ଦି ଖାଇଦେ, ତାପରେ ଟିକେ ଶୋଇପଡ଼ୁ, ରେଷ୍ଟ କରୁ। ବାପା ଫୋନ୍ କରି କହିଲେ, ଗୁଲୁ ଟିକେ ରେଷ୍ଟ କର, ସେ ଦିନ ଭରି ବୁଲୁଛି, ଖାଲି ବୁଲୁଛି, ଝୁଲା ଝୁଲୁଛି, ଖାଲି ପାର୍କରେ ବୁଲୁଛି, ଏଇସବୁ କାମ କରୁଛି, ବାପା କହିଲେ। ଟାଇମ୍ ହେଇଗଲାଣି ବହୁତ। ଗୁଲୁ, ଅଣ୍ଡା କେମିତି ହେଇଛି? ହଁ ଗୁଲୁ, ଅଣ୍ଡା ତରକାରୀ ଭଲ ହେଇଛି? ବହୁତ ଟେଷ୍ଟି ତରକାରୀ ହେଇଛି ହେଲା ଗୁଲୁ? ମୁଁ ବେଟା, ତତେ ଭଲ ଲାଗୁଛି ନା ନାଇଁ? ଆଉ ଜଲ୍ଦି ଜଲ୍ଦି ଖତମ କର।
ମୋର ସେତିକି ଭାତ।
ହୁଁ, ତୁ ତ ଏତିକି ଖାଉ ଖାଉ ତ 4ଟା ହେଇଯିବ, ଆଉ ତୁ କହୁଛୁ କାହାଣୀ ଶୁଣଉଛୁ ମତେ। ଯା। ହୁଁ, ଖାଇଦେ ଆଉ ଖାଇଦେ। ଶୋଇବୁ, ଶୋଇ ଉଠି ସାରିଲା ପରେ ହୋମୱାର୍କ କରୁ। ଗୋଟେ ଘଣ୍ଟା ଶୋଇବୁ, କ'ଣ କରିବୁ ଗୋଟେ ଘଣ୍ଟା? ହୁଁ, ଖାଲି କହୁ ନା, କଥାଟା ଶୁଣୁ ମୋର। ତୁ ଶୋଇଲେ ମୁଁ ଗାଜର ହାଲୁଆ ବନେଇବି ଆଜି। ତତେ ଖାଇବାକୁ ପଡ଼ିବ। କିଛି ସବଜି ନାହିଁ, ଫ୍ରୁଟ୍ ନାହିଁ, କିଛି ଖାଉନୁ ତୁ। ଖାଲି ଖାଇବା ଜାଣିଛି, ଅଣ୍ଡା ଖାଇବ ଆଉ ଚିପ୍ସ ଖାଇବ, ଆଳୁ ଚିପ୍ସ, ଭାତ ଡାଲି ନା ଗୁଲୁ? ଅଣ୍ଡା ତରକାରୀ ବହୁତ ଟେଷ୍ଟି ହେଇଛି। ଅଣ୍ଡା ତରକାରୀ ରୁଟି ବହୁତ ବଢ଼ିଆ ଲାଗୁଛି। ଭଲ କରିଛି। ମୁଁ ଆଜି ଭାତ ବେଶୀ ବନେଇନି, ଖାଲି ଗୁଲୁ ପାଇଁ ଟିକେ ବନେଇଥିଲି, ଆଉ ଟିକେ ବଞ୍ଚିଯାଇଛି।
କାଲି ସ୍କୁଲରେ ନା ମତେ ମୁଁ ଏନ୍ତା ପିନ୍ଧିକି।
ଫେନ୍ସି ଡ୍ରେସ୍ ସ୍କୁଲରେ ପିନ୍ଧିକି ଯାଉଛି କି? ପୂଜା ପାଇଁ ଅଣା ହେଇଛି।
ତୁ ଛୁଟି ହେଲା ପିନ୍ଧିକି।
ଏଇଟା ପପି ମାମା ବାହାଘରରେ ପିନ୍ଧିବୁ, ହେଲା? ଆଉ ବାହାଘର ଗୋଟେ ଥର ପିନ୍ଧିଦେବୁ, ହେଲା?
ଆଉ ଛୋଟ ବେବିକି ବି ଦେଖେଇ ଆଉ ବୋଉକୁ ବି।
ହଁ, ଛୋଟ ବେବିକି। ଆଉ ଇଏରେ ଯୋଉ ଏବେ ଯୋଉ ଶିବରାତ୍ରି ହବନି ଆମର, ରୁଦ୍ରାଭିଷେକ ପୂଜା ହବ, ସେତେବେଳେ ପିନ୍ଧିଦେବୁ। ଓକେ, ଖାଇଦେ। ହଁ, ମୋ ଗୁଲୁ ଏଥର ଫାଷ୍ଟ ହେଇଗଲାଣି ପୁରା।
ମୁଁ ଇଂଲିଶ ସ୍କୁଲରେ ବି କରିଥିଲି।
ହଁ, ସ୍କୁଲରେ ବି ଖାଇ ଦେଇଥିଲୁ। ହଁ, ଗୁଡ୍। ହେଲେ ଗୁଲୁ କେତେବେଳେ କେମିତି ଟିକେ ଦୁଷ୍ଟାମି କରିଦଉଛି, ନହେଲେ ଆମ ଗୁଲୁ ପ୍ୟାରି, ବହୁତ ବୁଝୁଛି। ହେ ନା ଗୁଲୁ? ମମିର ବାତ ବୁଝୁଛୁ ନା? ମମିର କଥା ବୁଝୁନୁ? ମମି ଦେହ ଖରାପ ଅଛି, କିଏ ବୁଝିବ ଆଉ? ବେଶୀ କହି କହିକି ମୁଁ ଥକି ଯାଉଛି। କହି କହିକି ମୁଁ ବେଶୀ ସବୁଦିନ ଗଲା ଦର୍ଦ ହେଇଯାଉଛି କହି କହିକି। ଆଜି ଭଲ। କାଲି ରୁଚି ମ୍ୟାଡ଼ାମକୁ ଯେଉଁ ଫୋନ୍ କରିଦେଇଥିଲି, ତାର ପ୍ରଭାବ ପଡ଼ିଯାଇଛି ଆଉ, ହେ ନା? ତାର ପ୍ରଭାବ ପଡ଼ିଛି ନା ବେଟା? ହୁଁ।
ଟିକେ ତରକାରୀ ତୀଖ।
ତୀଖ ଅଛି। ହୁଁ। ତ ଫ୍ରେଣ୍ଡ, ଗୁଲୁ ସ୍କୁଲ ଆସି ଶୋଇପଡ଼ିଲା। ଆଉ ମୋର ବହୁତ ସାରା କପଡ଼ା ଥିଲା, ଧୋଇ ନଥିଲି, ମାର୍କେଟ ପଳେଇଥିଲି ତ ପୁରା ଫୁଲ୍ ବାଲ୍ଟିଟେ କପଡ଼ା ନେଇକି ମୁଁ ଛାତ ଉପରକୁ ଯାଉଛି ଏବେ।
4ଟା ହେଇଗଲାଣି, କିନ୍ତୁ ଶୁଖିଯିବ, ଖରା ତ ଟାଣ ହେଉଛି। ବହୁତ ଜୋର ଖରା ହେଉଛି, ଶୁଖିଯିବ। ହାୱା ବି ହେଉଛି ଜୋର, କପଡ଼ାରେ କ୍ଲିପ୍ ଲଗେଇବାକୁ ପଡ଼ିବ, ହାୱାରେ ସବୁ ଉଡ଼ିଯିବ। ଏପଟେ ସବୁ କ୍ଲିପ୍ ଅଛି। ତ ଫ୍ରେଣ୍ଡ, ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଗୋଟେ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।